ଇଂରାଜୀ ନବବର୍ଷ ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବାବା ଆଖଣ୍ଡଳମଣିଙ୍କ ପୀଠ ତରଫରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ କେମିତି ବାବା ଆଖଣ୍ଡଳମଣି ମଙ୍ଗଳରେ ରଖନ୍ତୁ, ଏହା ହିଁ ଆମର ବାବା ଆଖଣ୍ଡଳମଣିଙ୍କ ପାଖରେ କାମନା। ଆଜି ହେଉଛି ପବିତ୍ର ଇଂରାଜୀର ନୂଆ ପବିତ୍ର ଶିବରାତ୍ରି। ଆମର ଭୁଲ ହେଇଗଲା, କାଟ।
ବାବାଙ୍କ ମହିମା ତ ସମସ୍ତେ ଜାଣିଛନ୍ତି, ଆଉ ତାଙ୍କ ମହିମା ଏତେ ସୁନ୍ଦର ଯେ ଯାହା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଆଜି ନୂଆ ବର୍ଷରେ ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଏହା ଆମେ କାମନା କରିବା।
ନବବର୍ଷରେ 2023 ମୋ ପରିବାର ପାଇଁ ସୁଖମୟ ହେଉ। ବାବାଙ୍କ ଧଣ୍ଡା, ବାବାଙ୍କ ପାଦୁକା, ବାବାଙ୍କ ଚରଣାଶ୍ରିତରେ ଆମ ପରିବାର ସୁଖମୟ ହେଉ, ଶାନ୍ତି ରୁହନ୍ତୁ। 2023 ସକୁଟୁମ୍ବ ସପରିବାର ଆନନ୍ଦମୟ ହୁଅନ୍ତୁ, ମଙ୍ଗଳ ରଖନ୍ତୁ, ଏତିକି କହିବି। ଶୁଭମୟ ହେଉ, ସୁକାମନା ହେଉ। ସକଳ ସୃଷ୍ଟିର କର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ବାବା ଆଖଣ୍ଡଳମଣି। ବାବାଙ୍କ କରୁଣାରୁ ମୁଁ ଆଜି ମୋ ପୁଅଟିକି ପାଇଛି, ବାବା ଦେଇଛନ୍ତି। ଏତିକି ଆଖଣ୍ଡଳମଣିଙ୍କର ଆଶୀର୍ବାଦରୁ ମୋ ପରିବାର, ମୋ ପରିବର୍ଗ ସମସ୍ତେ ଭଲରେ ରୁହନ୍ତୁ, ସାରା ବିଶ୍ୱ ସୁଖମୟ ହେଉ, ସବୁ ପରିବାରରେ 2023 ମଙ୍ଗଳ ରଖୁ, ମଙ୍ଗଳ ରଖୁ, ଶୁଭକାମନା ହେଉ। ଜୟ ବାବା ଆଖଣ୍ଡଳମଣି, ଜୟ ବାବା ଆଖଣ୍ଡଳମଣି, ଜୟ ବାବା ଆଖଣ୍ଡଳମଣି। ମମର ଗଣହି ବ୍ୟାଘ୍ର କୃତିବସାନ ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳ ଭୟହର ପଞ୍ଚବକ୍ତ୍ରୋ ତ୍ରିନେତ୍ରಂ। ଜୟ ବାବା ଆଖଣ୍ଡଳମଣି, ଜୟ ବାବା ଆଖଣ୍ଡଳମଣି, ଜୟ ବାବା ଆଖଣ୍ଡଳ।
ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣମୁଗଧର ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟଶଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନମରଦଂ ବନ୍ଦେ ଶିବଶଙ୍କରಂ। ଶାନ୍ତାକାରଂ ଶିଖରିଶୟନଂ ନୀଳକଣ୍ଠଂ ଶେଷଂ ବିଶ୍ୱାଧାରଂ ସ୍ଫଟିକ ସଦୃଶଂ ଶୁଭ୍ରାବର୍ଣ୍ଣଂ ଶୁଭାଙ୍ଗಂ ଗୌରୀକାନ୍ତଂ ନୟନଂ ଯୋଗିର୍ବିଧାନଗମ୍ୟଂ ବନ୍ଦେ ଶମ୍ଭୁରଂ ସକଳ। ମହାପ୍ରଭୁ ଆଖଣ୍ଡଳମଣି ଏ ପୃଥିବୀ ପୃଷ୍ଠର ସବୁ ଜୀବଜନ୍ତୁ ପ୍ରାଣୀ ଗଛ ଲତା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଶୁଭେଚ୍ଛା ଗ୍ରହଣ କରନ୍ତୁ। ଆମେ ଯାହା ଶୁଣିଛୁ, ଏ ଜାଗା ଥିଲା ହରଡ଼ ଚାଷ ହେଉଥିଲା। ହଳ କଲାବେଳେ ଆଉ ଲଙ୍ଗଳ ମୁନ ବାଜିକି ପ୍ରଭୁ ବିଦ୍ୟମାନ ହେଲେ, ଯାହାଦ୍ୱାରା କି ତାକୁ ଫେରେ ଏଠିକାର ଯିଏ ଥିଲେ ସମ୍ଭାର, ଯିଏ ଆମର ଥିଲେ, ଆମର ଯିଏ ହଳ ଚାଷ ଜମି ଚାଷ କରୁଥିଲେ, ତାଙ୍କର ପରିବାର ନେଇକି ରାଜାଙ୍କ ପାଖର ଜଣେଇବାରୁ ରାଜା ଏ ପ୍ରକାର ପରିସ୍ଥିତି ଯାଜପୁରରୁ ବ୍ରାହ୍ମଣମାନଙ୍କୁ ଆଣିକି ଏଠି ବସବାସ କରି ମନ୍ଦିର ସ୍ଥାପନା କରି ପ୍ରଭୁଙ୍କ ନାଁ ଗୁଣଗାନ ବର୍ତ୍ତମାନ ଚାଲିଛି। ଆଗକୁ ଆମର ଏଠି ଅଛି ଠାକୁରଙ୍କ କୁଣ୍ଡ ଜଳ ଅଛି, ଯେଉଁଟାକି ସିଏ ଚମତ୍କାର, ଯେଉଁଟାକି ଆପଣଙ୍କର ସେ ପାଦୁକ ପାଇଲେ ସାପ କାମୁଡ଼ିଲେ ବିଷ ଝଡ଼ିଯାଏ। ଅନ୍ୟ ବିଷାକ୍ତ ଜନ୍ତୁ ଯଦି କାମୁଡ଼ି ପାଦୁକ ପିଇଲା ମାତ୍ର ସେ ବାନ୍ତି କରିଦିଏ ଏବଂ ତା'ର ଦେହରୁ ବିଷ ବାହାରିଯାଏ, ଯେଉଁଟାକି ଆମେ ପ୍ରଭୁଙ୍କ ଆଶୀର୍ବାଦ ସେଇଟା ମାନୁ ଏବଂ ସେଇଟା ବହୁତ ଚମତ୍କାରିତ ଜିନିଷ। ଏମିତି ବହୁ ପ୍ରକାର ଅଛି। ଠାକୁରଙ୍କର ଘର୍ଷଣ ଭୋଗ ଅଛି, ପହଡ଼ିକା ଆମର ପ୍ରସାଦ ନୀତି, ବଡ଼ ନୀତି ଅଛି। ଠାକୁରଙ୍କ ଚମତ୍କାର, ଠାକୁର ହେଲେ ପ୍ରତ୍ୟକ୍ଷ, ଯାହା କହିବେ ଶୁଣିବେ ଏବଂ ଆଶୀର୍ବାଦ ଯଦି ଆପଣ ନିଷ୍ଠାପରରେ କିଛି ବି କାମନା କରୁଛନ୍ତି, ନିଶ୍ଚିତ ଆପଣ ଫଳପ୍ରଦ ହେବେ। ସେ ଆଶା, ବିଶ୍ୱାସ, ଭରସା ଯାତ୍ରୀମାନଙ୍କର, ଆମର ଏ ପାଖ ଆଖ ଲୋକଙ୍କର ସମସ୍ତଙ୍କର ଅଛି।
ଆଜି ଇଂରାଜୀ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ନୂଆ ବର୍ଷ ପାଇଁ ସକାଳୁ ସକାଳୁ ବହୁତ ଶ୍ରଦ୍ଧାଳୁ ଆସିକି ଦର୍ଶନ କରୁଛନ୍ତି। ଭୋର 4ଟା ବେଳୁ ମନ୍ଦିର ପହଡ଼ ଖୋଲା ଯାଇକି ବାବାଙ୍କ ମଙ୍ଗଳ ଆଳତୀ ନୀତି ସରିଛି, ପହଡ଼ଖିଆ ଭୋଗ ମଧ୍ୟ ସରିଛି। ବର୍ତ୍ତମାନ ଦର୍ଶନ ଚାଲିଛି ଭକ୍ତଙ୍କର। ଦିନ 1 ବେଳେ ପୁଣି ନୀତି ଭୋଗ ପାଇଁ ମନ୍ଦିର ବନ୍ଦ ରହିବ। ଦିନ 2:30ଟା ବେଳେ ଖୋଲିବ ମନ୍ଦିର। ତାପରେ ଅପରାହ୍ନ 4ଟା ବେଳେ ବାବାଙ୍କୁ ବଡ଼ସିଂହାର ବେଶରେ ବେଶ କରାଯିବ। ସନ୍ଧ୍ୟାର ପୁଣି ବଡ଼ସିଂହାର ବେଶ ଦର୍ଶନ କରିବେ ଭକ୍ତ। ରାତି 10ଟା ଯାଏଁ ଏଇଭଳିଆ ଦର୍ଶନ ଲାଗି ରହିବ। ରାତି 10ଟା ବେଳେ ବାଟୁଳା ଭୋଗ ପରେ ମନ୍ଦିର ପହଡ଼ ପଡ଼ିବ।